ସାଲେପାଲି ମାଇନିଂ ବ୍ଲକ ନିଲାମ ପ୍ରତ୍ୟାହାର ଦାବିରେ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ଘେରିଲା ଜନମ ମାଏଟ ବଚାଓ ସଂଘର୍ଷ ସମିତି। ସରକାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାଲେପାଲି ମାଙ୍ଗାନିଜକୁ ବିନା ପଲ୍ଲୀସଭା, ଗ୍ରାମସଭା, ଲୋକଙ୍କ ମତାମତ ନ ନେଇ ତାମିଲନାଡୁର ଏକ କମ୍ପାନୀକୁ ନିଲାମ ଦିଆଯାଇଥିବା ଖବର ପ୍ରକାଶ ପାଇବା ପରେ ଗାଁ ଗାଁରେ ବିରୋଧ ଦେଖାଯାଇଥିଲା। ଗାଁ ଗାଁରେ ବିଭିନ୍ନ ସମୟରେ ପ୍ରତିବାଦ ସଭା ହୋଇ ବିରୋଧ କରାଯାଇଥିବା ବେଳେ ପରିଶେଷରେ ଖଣି ନିଲାମ କରାଯାଉଥିବା 21ଟି ଗ୍ରାମର ଲୋକ ପାଟଣାଗଡ଼ ଗଡ଼ଭିତର ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ସରକାର ବିରୋଧୀ ନାରା ଦେଇ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଣି ନିଲାମ ବାତିଲ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶୋଭାଯାତ୍ରାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ପ୍ରଫୁଲ୍ଲ ସାମନ୍ତରାୟ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପ୍ରଫୁଲ୍ଲ ରାଇଜ ମୁକ୍ତି ମୋର୍ଚ୍ଚା ସହିତ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଆଗାମୀ ଦିନରେ ଖଣି ନିଲାମ ବାତିଲ ନହେଲେ ଭୟାବହ ଆନ୍ଦୋଳନ ଚେତାବନୀ ଦେଇଛି ଜନମାଏଟ ସଂଘର୍ଷ ସମିତି। ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ପୋଲିସ ନିୟୋଜନ କରାଯାଇଥିଲା। ପାଟଣାଗଡ଼ରୁ ପାଟନା।
ଆଜି ଯେନ୍ ଏ ର୍ୟାଲିଟା କରାହଉଛେ, ସବ୍ କଲେକ୍ଟର ଅଫିସକେ ଯେନ୍ ମେମୋରାଣ୍ଡମ୍ ଦିଆହଉଛେ, ଏଇଟା ଗୋଟେ ମାନେ ଖଣି ଖାଦାନ ଯେନ୍ଟା ଆମର ସାଲେପାଲି ବ୍ଲକ ଖଣି ଖାଦାନ ଯେନ୍ଟା ଆମକୁ ସରକାର କିଛି ବିନା ଗ୍ରାମ ସଭା, ପଲ୍ଲୀ ସଭା କରି କରି ଯେନ୍ଟାକେ ଗୋଟେ ତାମିଲ କମ୍ପାନୀ ଗୋଟେ ନିଲାମ କରିକି ଦେଇ ଦେଇଛନ୍, ତାର ବିରୁଦ୍ଧରେ। ଆମର ଅଞ୍ଚଳର ଲୋକ ଏତେ ବି ଭୁକେ ନି ମରବାର, ଏମାନଙ୍କର ଜୀବନ ନି ଯିବାର। ଆମ ଏଇଟା ଗୋଟେ ଜଲ, ଜମିନ ଆର୍ ଜଙ୍ଗଲର ଲଢ଼େଇ। ଆମର ଅଞ୍ଚଳର ଜଳର ଗୋଟେ ବିଶୁଦ୍ଧ ଜଳ ମିଲୁଛେ, ଗୋଟେ ବିଶୁଦ୍ଧ ବାୟୁ, ବିଶୁଦ୍ଧ ପରିବେଶ, ଗୋଟେ ଜଙ୍ଗଲ, ହରାଭରା ଜଙ୍ଗଲରେ ଆମେ ରହୁଛୁ। ଆମର ଅଞ୍ଚଳର ଜଙ୍ଗଲ ଯେନ୍ଟା ଅଛି, ସେ ଆମକୁ ଖାଦ୍ୟ ଯୋଗାଉଛେ। ଆମର ଅଞ୍ଚଳର ପାଣି ଯେନ୍ଟା ଆମର ପରିବେଶକେ, ଆମର ଜମିକେ ଶସ୍ୟ ଶ୍ୟାମଳା କରୁଛେ। ଆମର ଅଞ୍ଚଳରେ ଆମକୁ କେତେ ଟଙ୍କା ଦେଇକରି ଘେନି ପାରବା ସରକାର ଯେ ଆମର ଜଙ୍ଗଲକେ ଛଡ଼େଇ ନେବା, ଆମର ଜମିନକେ ଛଡ଼େଇ ନେବା, ଆରୁ ଆମକୁ ଯେନ୍ ଟିକେ ଭଲ୍ ବାୟୁ ଟିକେ ମିଲୁଛେ, ସେ ବାୟୁ ଟିକେ ବି ଛଡ଼େଇ ନେବା, ଆମର ଅଞ୍ଚଳର ଲୋକମାନଙ୍କର ମୁହଁକେ କଲା କରିଦେବା, ଇ ଅଞ୍ଚଳର ଧୂଆଁ ଉଠବା, ଇ ଅଞ୍ଚଳର ଯେନ୍ 50 କିଲୋମିଟର ରେଡ଼ିୟସର ଏରିଆର ଲୋକେ ସବକେ ମୁହେଁ ଧୂଆଁ ଲାଗ୍ବା, ଆରୁ ଆମର ଅଞ୍ଚଳର ଲୋକ ବେମାର ହେଇକିରି ମରବେ। ଆମେ ନି ଚାହବାର୍ ଏ ଅଞ୍ଚଳରେ କିଛି ଗୋଟେ ମାନେ ମାଇନ୍ସ ହଉ, ଏ ଅଞ୍ଚଳର ଖଣି ଖାଦାନକେ କୁଡ଼ା ଯାଉ। ଆରୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକରି ଯେନ୍ଟା ଡବଲ ଇଞ୍ଜିନ୍ ସରକାର ଆଗକେ ଯେନ୍ଟା ଚୋର ମେଦାନ ଆସିକରି ଏଇ ଜାଗାରେ ଯେନ୍ ଖଡ଼ିକେ ଚୋରେଇ ନେବାର୍ ଲାଗି ଚାହୁଁଛନ୍, ହେତାର ସମ୍ପୂର୍ଣ୍ଣ ଭାବରେ ଆଜି ତାର ବିରୋଧ କରାହଉଛି। ଦାବି ନି ଶୁଣିଲେ ଆମର ଅଞ୍ଚଳରେ ଜୀବନ ଯିବା। ଆରୁ ହଜାର ହଜାର ଆମର ଅଞ୍ଚଳରେ ଯେତେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଅଛେ, ଯେତେ ସଂଗଠନ ଅଛନ୍, ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି ଅଛେ, ସବୁ ସଂଘର୍ଷ ସମିତି ମିଶିକରି ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା, ରାଜସ୍ଥାନକେ ଓହ୍ଲାବା, ସାରା ଓଡ଼ିଶା ବନ୍ଦ କରି ଦିଆହେବା। ଯେତେ ଦିନ ଆମର ଅଞ୍ଚଳର ମାୟା ମାଟିକେ ଆମେ ନି ଛାଡ଼ୁ, ନିଜର ଜୀବନ ଯିବାର ତ ଆମେ ଆମର ମାୟା ମାଟିକେ ସୁରକ୍ଷା ଦେମୁ।
ଏଟା କେନ୍ଦ୍ର ସରକାର ଆମର ପ୍ରତି ଅନ୍ୟାୟ କରିଛନ୍, ଅତ୍ୟାଚାର କରିଛନ୍ ଯେ ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକକେ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣିରେ 27 ଖଣ୍ଡ ଗାଁକେ ଜଳାଞ୍ଜଳି ଦେଇକରି ତାମିଲନାଡ଼ୁର ବିନମିର ରିସୋର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକେ ଜୋର ଜବରଦସ୍ତି ନିଲାମ ଦେଇଛନ୍। ତାକେ ଆମେ ଆଜି ବିରୋଧ କରିକିରି ଏବଂ ନିଲାମକେ ପ୍ରତ୍ୟାହାର କରବାର ଦାବିରେ ଆଜି ଉପଜିଲ୍ଲାପାଳ ଦାବି ଅଫିସରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ଶୋଭାଯାତ୍ରା କରୁଛୁଁ। ତ ଏନ ଗୋଟେ ଦୁଃଖର ବିଷୟ ଏଇଟା ଯେ ଆଜ୍ଞା, ଯେତେବେଳେ ଭାରତବର୍ଷକେ ଇଂରେଜମାନେ ଆସିକରି ଶାସନ କରୁଥିଲେ, ସେ ସମୟରେ ଆମର ଭାରତବର୍ଷରୁ ହୀରା, ନୀଳା, ମୋତି, ମାଣିକ୍ୟ ନେଇଛନ୍ ଏବଂ ଅନେକ ମୂଲ୍ୟବାନ ଧାତୁ ବି ନେଇଛନ୍, କିନ୍ତୁ ବହୁମୂଲ୍ୟ ଅବଦାନ ଛାଡ଼ିକିରି ଯାଇଛନ୍। କିନ୍ତୁ ଆମର ଅଞ୍ଚଳରୁ ଗୋଟେ ଇଞ୍ଚ ବି ନି ନେଇ, କିନ୍ତୁ ଭାରତବର୍ଷର କୌଣସି ଗୋଟେ ବ୍ୟକ୍ତି ବି ବିସ୍ଥାପିତ ନି କରି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଆମର ପ୍ରତି ଏବେ ରାଜ୍ୟ ସରକାର, କେନ୍ଦ୍ର ସରକାର ବିନା ଜନଶୁଣାଣି, ବିନା ପଲ୍ଲୀ ସଭାରେ ଲୋକଙ୍କୁ ବାରମ୍ବାର ଇ ଅଞ୍ଚଳରୁ ସେ ଅଞ୍ଚଳ, ସେ ଅଞ୍ଚଳରୁ ସେ ଅଞ୍ଚଳକେ ବାରମ୍ବାର ବିସ୍ଥାପିତ କରୁଛନ୍, ଅନ୍ୟାୟ କରୁଛନ୍, ଅତ୍ୟାଚାର କରୁଛନ୍ ଏବଂ ସମସ୍ତଙ୍କୁ ବେଘର ବେସାହାରା କରବାର୍ ଲାଗି, ଜମିହୀନ ଭୂମିହୀନ କରବାର୍ ଲାଗି ଏବଂ ପରିବେଶକୁ ଦୂଷିତ କରବାର୍ ଲାଗି କମ୍ପାନୀ ପ୍ରୀତି ରଖିକରି ଇ ଭଳିଆ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଆମେ ଏଟାକୁ ଦୃଢ଼ ଭାବେ ନିନ୍ଦା କରୁଛୁଁ। ଏବଂ ଯଦି ସରକାର କମ୍ପାନୀ ପ୍ରୀତି ଛାଡ଼ିକରି ନିଲାମ ପ୍ରତ୍ୟାହାର କଲା, ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବା। ସେଥିର୍ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ।
ପାଟନାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କହୁଛନ୍ ଅଳ୍ପ ସଂଖ୍ୟକ ଲୋକ ବିରୋଧ କରୁଛନ୍, ସେ ବିରୋଧକୁ ତାଙ୍କର ଖାତିର ନାହିଁ। ଆପଣ କାଣା କହିବେ?
ତାଙ୍କର ସେଟା ବକ୍ତବ୍ୟ କହିଥାଇ ପାରନ୍ତି, କିନ୍ତୁ ଆଜ୍ଞା ତାଙ୍କର ବକ୍ତବ୍ୟ ସେ ଯେନ୍ ଭଳିଆ ପରିସ୍ଥିତି ଥିଲା ସେ ଭଳିଆ ପରିସ୍ଥିତି କହିଛନ୍। କିନ୍ତୁ ଆଜି ଆପଣମାନେ ଦେଖୁଥିଲେ ହଜାର ହଜାର ସଂଖ୍ୟାରେ ଆସିକରି ସଂଗ୍ରାମୀମାନେ ଆସିଛନ୍, ଯେହେତୁ ଜନମାଟକେ ବଞ୍ଚାବାର୍ ଲାଗି, ଜନମାଟକେ ସୁରକ୍ଷା ଦେବାର୍ ଲାଗି ସେମାନେ ହେଇଛନ୍। ସେ ଭଳିଆ ପ୍ରଶ୍ନ, ସେ ଭଳିଆ ଉକ୍ତି ତାଙ୍କର ଟୁଣରେ, ସେ ଭଳିଆ ଜଣଙ୍କର ବ୍ୟକ୍ତିଠାନେ, ଜଣେ ଏଇ ଅଞ୍ଚଳର ବିଶିଷ୍ଟ ଲୋକ, ଏଇ ଅଞ୍ଚଳର ମାନ୍ୟବର ବିଧାୟକ, ଡେପୁଟି ସିଏମ୍, ତାଙ୍କର ମୁହଁରୁ ଏଭଳିଆ ଉକ୍ତି ବାହାରବାରଟା ଆମେ ସ୍ୱାଗତ ଯୋଗ୍ୟ ନୁହେଁ, ସେ ଯୁକ୍ତିଯୁକ୍ତ ନୁହେଁ ସେ ଆଜ୍ଞା।
ଠିକ୍, thank you.
Sarani Sahu, ମୁଇଁ ସାଲେପାଲି ମାଟିର ଝିଅ।
ଆଜି ଘେରାଉ କରିଛନ୍ତି, କାଏଁ କରିଛନ୍ତି?
ଇନ ଯେନ୍ ପ୍ରାଇଭେଟ୍ ମାଇନିଂ ହଉଛେ ବିନମିର ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ର, ତାର ଏଗେନଷ୍ଟ ଆମେ ମାନେ ଆସିକରି ଦାବିପତ୍ର ଦଉଛୁ ଆଉ ଆନ୍ଦୋଳନ କରୁଛୁ।
ଯଦି ଦାବି ପୂରଣ ହେଲେ କାଣା କରିବେ?
ଦାବି ପୂରଣ ନି ହେଲେ ଆଗାମୀ ଦିନରେ ବି ଆନ୍ଦୋଳନ ଏନ୍ତା ଜାରି ରହିବା।
ସାର୍, ଟିକେ ସର୍ଟକଟ୍ରେ କହିବେ। ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆଜି ଏ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ତହସିଲ ବା ସବ୍ କଲେକ୍ଟରଙ୍କ ସାମ୍ନାରେ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଲୋକଙ୍କର ଜଳ ଜଙ୍ଗଲ ଜମି ସୁରକ୍ଷା ପାଇଁ। ସାଲେପାଲି ଅଞ୍ଚଳର 29ଟି ଗାଁରେ ଏବଂ ତାଙ୍କ ଜମି ନେଇଯିବେ ସରକାର ବିନା ସୂଚନାରେ। ଇଏ ଅକ୍ସନ୍ ହେଇଯାଇଛି, ନିଲାମ ହେଇଯାଇଛି, ଯେଉଁଟାକି 2013 ଆଇନର ବିରୋଧୀ ଏବଂ ସେଇଟା ହେଉଛି ଆପଣମାନଙ୍କର ଯେଉଁ ଆଇନ ହେଇଛି ସେ ଆଇନ ସମ୍ବିଧାନ ବିରୋଧୀ। ସେଥିପାଇଁ ମୁଁ ଆସିଛି। ଏଥିପାଇଁ ଆପଣଙ୍କୁ କହେ ଯେ ସରକାରଙ୍କର ଯିଏକି CAG report କହୁଛି ଯେ ବିନା ଗ୍ରାମସଭାର ଅନୁମତିରେ ଯଦି ତୁମେ ଅକ୍ସନ୍ କଲ ସେଇଟା ବେଆଇନ। ଏଇଟା 2024 ରିପୋର୍ଟରେ କୁହାଯାଇଛି। ମୁଁ ଆଜି ପୁଣି କେନ୍ଦ୍ର ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ ଯେ ପ୍ରଥମେ ଲୋକଙ୍କର ସମ୍ମତି ନିଅ, ଗାଁକୁ ଯାଅ, ଗାଁ ସଭା ଡକାନ୍ତୁ, ଗାଁ ସଭାର ସମ୍ମତି ଗଲା ପରେ ଆପଣ ଅକ୍ସନ୍ କରନ୍ତୁ, ଆଉ ବାକି ଯାହା କରନ୍ତୁ। ଯଦି ସମ୍ମତି ନାହିଁ ଆଉ ବନ୍ଦ କରିଦିଅନ୍ତୁ, ଆକୁ ପ୍ରତ୍ୟାହାର କରିନିଅନ୍ତୁ। ଏ ହେଉଛି ଆପଣମାନଙ୍କ ଜରିଆରେ ମୋର ନିବେଦନ। ଦ୍ୱିତୀୟ ହେଉଛି, ସରକାର ସବୁବେଳେ, ରାଜ୍ୟ ସରକାର ନୂଆ ସରକାର ବର୍ଷେ ହେଇଗଲା, ଲୋକଙ୍କୁ ନ ପଚାରିକିରି ଲୋକଙ୍କ ବିରୁଦ୍ଧରେ କାହିଁକି ଯିବେ? ସେ ଦୃଷ୍ଟିରୁ ପୁଣି ସରକାର ପୁଣି ବିଚାର କରନ୍ତୁ ଯେ ଓଡ଼ିଶାର ଗରିବ ଲୋକଙ୍କ ହାତରୁ ଜମି ଛଡ଼ାନ୍ତୁ ନାହିଁ। ଜମି ରହିବା ଦରକାର ହଜାର ହଜାର ବର୍ଷ ପାଇଁ, ଜଙ୍ଗଲ ରହିବା ଦରକାର ହଜାର ହଜାର ବର୍ଷ ପାଇଁ, ଜଳାଶୟ କାହିଁକି ଆପଣ ଜାଣନ୍ତି, ଏଠି ଯଦି ଗ୍ରାଫାଇଟ୍ ଖଣି ଖନନ ହୁଏ, ଏ ଅଞ୍ଚଳ ସିଲିକସ୍ ରୋଗରେ ସମସ୍ତେ ଆକ୍ରାନ୍ତ ହେବେ, ଗାଁ ଗାଁରେ ଫୁସଫୁସ ପ୍ରଭାବିତ ହେବ। ଏଇ କଥା ଦୃଷ୍ଟିରୁ ଲୋକଙ୍କୁ ରୋଗ ରୁଗ୍ଣା କରନ୍ତୁ ନାହିଁ କି ଜମିକୁ ନଷ୍ଟ କରନ୍ତୁ ନାହିଁ, ତା ଜୀବିକା ନଷ୍ଟ କରନ୍ତୁ ନାହିଁ। ଏ ହେଉଛି ସେଇଥିପାଇଁ ମୁଁ ଏ ଆନ୍ଦୋଳନ ସହିତ ସହଯୋଗ କରିବା ପାଇଁ ଆସିଛି ଏବଂ ସହଯୋଗ କରାଯିବ।
ସାର୍, ଏ ଅଞ୍ଚଳର କିଛି ଲୋକ ଏକତ୍ରୀକରଣ ହେଇକି ଆମ କାର୍ଯ୍ୟାଳୟକୁ ଆସିଥିଲେ। ତ ସିଏ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି ଅନରେବୁଲ୍ PM ଇଣ୍ଡିଆଙ୍କୁ ପଠାଇବା ପାଇଁ, ଅନରେବୁଲ୍ ପ୍ରେସିଡେଣ୍ଟ ଇଣ୍ଡିଆଙ୍କୁ ପଠାଇବା ପାଇଁ, ଅନରେବୁଲ୍ CM ଓଡ଼ିଶାଙ୍କ ନିକଟକୁ ପ୍ରେରଣ କରିବା ପାଇଁ, ଅନରେବୁଲ୍ DCM ଓଡ଼ିଶାଙ୍କୁ ପଠାଇବା ପାଇଁ। ତ ଆମ କାର୍ଯ୍ୟାଳୟ ତରଫରୁ ଆମେ ଏଇ ମେମୋରାଣ୍ଡମ୍ ଗୁଡ଼ିକ ପଠାଇବାର ସୁବ୍ୟବସ୍ଥା କରିବୁ।